ବେଗୁନିଆପଡ଼ା ବ୍ଲକ ଶାଖା ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ। ଆରେ ଚାଷୀ ଏକତା ଜିନ୍ଦାବାଦ। ଆରେ ଟୋକେନ ହେଇଥିବା ଚାଷୀଙ୍କର ଧାନ ଉଠିବା କେବେ, ଜବାବ ଦିଅ। ଆରେ ଟୋକେନ ବାହାରିଥିବା ଚାଷୀଙ୍କର ଧାନ ଉଠିବା କେବେ, ଜବାବ ଦିବ। ଆରେ ଟୋକେନ ଲାପ୍ସ ହେଲେ ଆମେ ଛାଡ଼ିବୁ ନା। ଆରେ ଟୋକେନ ଲାପ୍ସ ହେଲେ ଆମେ ଛାଡ଼ିବୁ ନା। ଆରେ ପ୍ରଶାସନ, ଆମର ଧାନ କିଣିବାକୁ କେବେ କିଣିବା, ଜବାବ ଦିଅ। ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ। ଟୋକେନ ଲାପ୍ସ ହେଲେ ରାଜରାସ୍ତାରେ ଚାଷୀ ଲଢ଼େଇ କରିବ। ରାଜରାସ୍ତାରେ ଚାଷୀ ଏବେ ଲଢ଼େଇ କରିବ।
ଋଷିକୂଲ୍ୟା ରୟତ ମହାସଭା ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଶାଖା ପକ୍ଷରୁ ଧାନ ମଣ୍ଡିର ଅବ୍ୟବସ୍ଥା ନେଇ ସୋମବାର ଦିନ ବେଗୁନିଆପଡ଼ା ବ୍ଲକ ଏବଂ କୋଦଳା ତହସିଲ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଦାବିପତ୍ର ପ୍ରଦାନ କରାଯାଇଛି। ଏ ଅଞ୍ଚଳରେ ଧାନ ମଣ୍ଡି ସମସ୍ୟା ଉଗ୍ର ରୂପ ନେଇଛି। ମିଲରମାନେ ଠିକ୍ ଭାବରେ ଧାନ କ୍ରୟ କରୁନଥିବା ଯୋଗୁଁ ଆସନ୍ତା 21 ତାରିଖରୁ ଚାଷୀଙ୍କର ଟୋକନ ଲ୍ୟାପ୍ସ ହେବାକୁ ଯାଉଛି। ଚାଷୀମାନେ ବିଭିନ୍ନ ମଣ୍ଡିରେ ଧାନ ଜମା କରିଥିବା ବେଳେ ଧାନ କେବେ ବିକ୍ରି ହେବ ସେ ନେଇ ଚିନ୍ତାରେ ରହିଛନ୍ତି। ଆଉ ମାତ୍ର 4 ଦିନ ପରେ ଟୋକନ ଲ୍ୟାପ୍ସ ହେବାକୁ ଯାଉଥିବା ବେଳେ ତୁରନ୍ତ ଧାନ ମଣ୍ଡିରୁ ଧାନ ଉଠାଇବାକୁ ଦାବି କରିଛି ଋଷିକୂଲ୍ୟା ରୟତ ମହାସଭା। କୋଦଳା ଏନ୍ଏସି, ସୁମଣ୍ଡଳ, ବେଲପଡ଼ା, ବୁରୁଝରୀ ଆକାଶର ଶତାଧିକ ଚାଷୀ ବେଗୁନିଆପଡ଼ା ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ନାରାବାଜି ଦେବା ସହିତ ପ୍ରଶାସନ ବିରୁଦ୍ଧରେ ବର୍ଷିଛନ୍ତି। ଟୋକନ ଲ୍ୟାପ୍ସ ହେବା ପୂର୍ବରୁ ଯଦି ଚାଷୀଙ୍କର ଧାନ କ୍ରୟ ନ କରାଯାଏ, ତେବେ ଚାଷୀମାନେ ଧାନ ବସ୍ତାଗୁଡ଼ିକୁ ବ୍ଲକ ସମ୍ମୁଖରେ ରଖି ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ବେଗୁନିଆପଡ଼ା ବ୍ଲକ ମର୍ଦ୍ଦଙ୍ଗ ପଞ୍ଚାୟତ ବେଲଝରୀ ଗ୍ରାମର ମନ ସାହୁ କହୁଛି।
କ'ଣ କହିବେ, କ'ଣ ଦାବି ରହିଛି ଏ ଯୋଉ ବ୍ଲକକୁ ଆସିଥିଲେ ଆପଣମାନେ?
ଆମର ଦାବି ହେଲା ଆଜ୍ଞା, 23, 24, 26ର 8000 କୁଇଣ୍ଟାଲ ହେଇଛି। ବର୍ତ୍ତମାନକୁ 1000 କୁଇଣ୍ଟାଲ ସବୁ ଉଠିଛି। ସେଇ 21, 22, 23ରେ ଏସବୁ ଟୋକେନ୍ ଲାପ୍ସ ହେଇଯିବ। ତେଣୁ ଆଜି ପର୍ଯ୍ୟନ୍ତ କୌଣସି ଅଫିସରକୁ କହି, ସିଓସ ଅଫିସକୁ ଗଲୁଣୁ, ଏମ୍ଆଇ ସାର୍କୁ 10 ଥର କହିଲୁଣୁ, ନେଉନାହାନ୍ତି। ଆଜି ବି ମଧ୍ୟ ଆସିଥିଲୁ। 18 ତାରିଖ ଭିତରେ ଲାପ୍ସ ଟୋକେନ୍ ଯଦି ନ ନେଉଛନ୍ତି, 19 ତାରିଖ ଦିନ ବ୍ଲକ ଅବରୋଧ ହେବ, ଧାନ ଆଣିକିରି ଏଠି ଥୋଇବୁ।
କଥା ଆମେ କହୁଛୁ, ବୁରୁଝୁରି, ସୁମଣ୍ଡଳ, ଆଇବେଲପଡ଼ା, କୋଦଳା ଏନ୍ଏସି, ଏ ଯୋଉ ଚାରିଟା ପାର୍ଟସର ଯୋଉ 23, 24ର ଟୋକେନ ଲାପ୍ସ ହେବାକୁ ଯାଉଛି, କୌଣସି ମିଲର ଆସୁନାହାନ୍ତି। ମିଲର ଜମା ଶୁଣିବାକୁ ନାହିଁ, ଏମ୍ଆଇ ଶୁଣିବାକୁ ନାହିଁ, ବିଡ଼ିଓ ଶୁଣିବା ନାହିଁ, ନୋଡାଲ ଅଫିସର ସମସ୍ତଙ୍କଠୁ ବଳକା। ତେଣୁ ଏ ପରିସ୍ଥିତିରେ ଟୋକେନ ଆଉ ମାତ୍ର 4 ଦିନ ପରେ ଲାପ୍ସ ହେବ। ତେଣୁ ଆଜି ଚାଷୀମାନେ ସଂଗଠିତ ହେଇକରି ବାଧ୍ୟ ହେଇକରି ବିଡ଼ିଓଙ୍କୁ ଗୋଟେ ମେମୋରାଣ୍ଡମ ଦେଇଛନ୍ତି। ଏ ମେମୋରାଣ୍ଡମର କପି ଜିଲ୍ଲାପାଳକୁ, ଡିଆରସିଏସ୍ଙ୍କୁ ଆଉ ଚିଫ୍ ସିଏସ୍ଙ୍କୁ ମଧ୍ୟ ଦିଆହେଇଛି, ନୋଡାଲ ଅଫିସରକୁ ମଧ୍ୟ ଦିଆହେଇଛି। 18 ତାରିଖ ଭିତରେ ଯଦି ଚାଷୀମାନଙ୍କର ଲାପ୍ସ ହେବା ଚାଷୀମାନଙ୍କର ଟୋକେନର ଧାନ ନ କିଣାଯାଏ, 19 ତାରିଖ ଦିନ ବେଗୁନିଆପଡ଼ା ବ୍ଲକରେ ଚାଷୀମାନେ ଧାନ ବସ୍ତା ରଖି ଆନ୍ଦୋଳନ କରିବାକୁ ବାଧ୍ୟ ହେବେ।
ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।